ମାଟିର 40 ଫୁଟ ତଳେ ବିରାଜମାନ ପାତାଳେଶ୍ଵର ମହାଦେବ, ଯେଉଁଠି ଲାଗିଥାଏ ବିଦେଶୀ ଭକ୍ତଙ୍କ ଭିଡ଼। ବାବା ଭୋଳାନାଥଙ୍କର ଏଭଳି ଅନେକ ମନ୍ଦିର ରହିଛି, ଯେଉଁଠି ସେ ନିଜେ ପ୍ରକଟ ହୋଇଛନ୍ତି ଏବଂ ଉକ୍ତ ସ୍ଥାନରେ ବିରାଜମାନ କରି ନିଜ ଭକ୍ତଙ୍କ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ସେଭଳି ଗୋଟିଏ ବିଶେଷ ମନ୍ଦିର ରହିଛି ରାଜସ୍ଥାନ ରାଜ୍ୟର ଯୋଧପୁରରେ, ଯେଉଁଠି ବିରାଜମାନ କରିଛନ୍ତି ପାତାଳେଶ୍ଵର ମହାଦେବ। ଆଜି ଆସନ୍ତୁ ଜାଣିବା ପାତାଳେଶ୍ଵର ମହାଦେବଙ୍କ ଦିବ୍ୟ ଉତ୍ପତ୍ତି ବିଷୟରେ। ମାନ୍ୟତା ରହିଛି ଯେ କୌଣସି ଭକ୍ତ ଥରେ ପାତାଳେଶ୍ଵର ମହାଦେବଙ୍କ ନିକଟକୁ ଯାଇଥାଏ, ତାର ସମସ୍ତ କଷ୍ଟ ହରଣ ହୋଇଥାଏ, ତାର ଜୀବନରେ କୌଣସି ପ୍ରକାରର କଷ୍ଟ ରହିନଥାଏ। ମିଳିଥିବା ସୂଚନା ଅନୁସାରେ ପାତାଳେଶ୍ଵର ମହାଦେବଙ୍କ ମନ୍ଦିରକୁ ଗୁଜରାଟର ରାଜା ବିଜୟ ସିଂ 235 ବର୍ଷ ପୂର୍ବେ ମାଟିର 40 ଫୁଟ ତଳେ ନିର୍ମାଣ କରିଥିଲେ ଏହି ମନ୍ଦିର। ଏହି ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ସିଢ଼ି ମାଧ୍ୟମରେ ତଳକୁ ଓହ୍ଲାଇଥାନ୍ତି। ଏହି ପାତାଳେଶ୍ଵର ମହାଦେବଙ୍କ ମନ୍ଦିର ଯୋଧପୁର ସହରବାସୀଙ୍କ ସହିତ ଜାପାନବାସୀଙ୍କର ମଧ୍ୟ ପ୍ରିୟ ଅଟେ। ଏହି ମନ୍ଦିରକୁ ଆମେରିକା, ଚୀନ ଓ ସ୍ପେନ୍ରୁ ମଧ୍ୟ ଲୋକ ଆସିଥାନ୍ତି। ପାତାଳେଶ୍ଵର ମହାଦେବଙ୍କ ନିକଟରେ ପ୍ରତିବର୍ଷ ବିଦେଶୀ ଭକ୍ତଙ୍କର ଅନେକ ସମାଗମ ହୋଇଥାଏ। ଏହି ମନ୍ଦିରକୁ ମହାରାଜା ବିଜୟ ସିଂଙ୍କ ପତ୍ନୀ ଗୁଲାବରେ 1779 ଶତାବ୍ଦୀରୁ 1837 ମଧ୍ୟରେ ଫାଲ୍ଗୁନ ଶୁକ୍ଳପକ୍ଷର ଅଷ୍ଟମୀ ଦିନ ନିଜ ପୁତ୍ର ଶେର ସିଂଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।